ବହୁତ ଦେଇଦେଲା ଗୋ।
କିଛି ନା କିଛି ନାଇଁ ବାବୁ।
ଆର୍ ଭେନେଇ ସଙ୍ଗରେ ଭାବ ରଖିଥାଇ, ଭାବ ରଖିଥାଇ। ଏ ପିଲା, ଆର୍ ବିପଦ ନ ହାତେ ମୋର ପାତର ନାନୀ ଭାଇ ମାନେ। ଏ ପିଲା, ଆର୍ କେନ୍ତା ହେଇଛେ ଜାନିଛ?
ଆର୍ କେନ୍ତା ହେଇଛି ମାଉସୀ?
ଆର୍ ଝିଅ ଜନ୍ମ ପୁରା ମନେ ରଖ ଏ ସାଧୁ ଜନ, ମନେ ରଖ ଏ ସାଧୁ ଜନ। ଆରେ ଭଉଣୀ ମାନଙ୍କୁ କରୁଅଛି ଅଳି, କରୁଅଛି ଅଳି।
ଦେଖ ତ, ଟିକେ କହିଦିଅ ମା ବହେନ ମାନଙ୍କୁ ଯେ ଏନ୍ତା କାମ ନାଇଁ କର ବୋଲିକିନା।
ସେଇ ଗୟା ଅବସ୍ଥା ତ ବେଶୀ ଉତ୍ପାତ ଦେଖୁଛି ଗୋ।
ଏଟା ରୋଗ ହେଟା ବାହାରିଛେ ଏଟା।
ସତେ
ବେମାର ଅଛେ ରେ ମୋର୍ ଦେହ। ରାତି ହେଲେ ନାଇଁ ଶୋଇବାର ଇଏ।
ଆର୍ ଭାବନା ରଖିବ କାହା ସାଙ୍ଗରେ ନାନୀ ଭାଇ ମାନେ ଗୋ ମୋର। ନା ଗୋ ପିଲା, ମୋର କଣା କୁକା ପୁରା କର।
ହେନ୍ତା କାଣା?
କହେ ଗୋ।
ମୁଇଁ ଜାନିଛେଁ। କହମି ତତେ କାଣା?
କେନ୍ତା କରି ପିଲା ଜାଣିଛ?
ହାଁ?
ତୋର ଭାଗ୍ୟ ବହୁତ ଭଲ ଗୋ ମା ଯେ, ତୋର ଭେନେଇକେ ବି ପାଇଲୁ, ତୋର ସାଙ୍ଗକେ ବି ପାଇଲୁ, ଫେର ଏଇଠା ଘର ବି ପାଇଲୁ।
ନା ଗୋ ମୋର୍ ସାଙ୍ଗ। ଭେନେଇ ଆର୍ ସାଙ୍ଗ କାଣା କରବ ଗୋ, ବିପଦରେ ତ ନାଇଁ ଆସବା।
ହେଟା କଥା। ଅସୁବିଧା ଟାଇମରେ ସାହା ନାଇଁ ହେବାର ଥିଲେ କି ଲାଭ କାଣା?
ହେଟା କଥା ନାଇଁ, ଥିଲେ ଗୋଟେ ଅଲଗା।
ଆରେ ପୁରା କର୍ମ ଅଟେ ମୋହର, କର୍ମ ଥିଲା ସେ ବୁଢ଼ା ବର, କର୍ମ ଥିଲା ସେ ବୁଢ଼ା ବର। ପୁରା କର୍ମ ଅଟେ ମୋହର, କର୍ମ ଥିଲା ସେ ବୁଢ଼ା ବର, କର୍ମ ଥିଲା ସେ ବୁଢ଼ା ବର। ଏ ପିଲା। ଆର୍ କାହାକୁ କହିବି, କାହାକୁ ନିନ୍ଦିବି, କାହାକୁ କହିବି? ଆର୍ ଗୀତରେ କହି ପ୍ରଧାନ ତାର ନାନୀ ଭାଇ ମାନେ ଗୋ ମୋର।
ଦାଦା, ହେତାକର ଲାଗି ବୋଲି ମତେ ଇ ଟୁକେଲ ଧୋକା ଦେଇଥିଲା ଗୋ।
ହେଥର ତ?
ହଁ, ହଁ। ଇଛେନା ମତେ କେନ୍ତା ଲାଗବା?
ଏ ଭାଇ, କହ ନାଇଁ ତ। କଲିଜା ପୁରା ଛିଡ଼ିଗଲା ଭିତରେ ଲାଗୁଛି।
ନାଇଁ କହ ରେ, ନାଇଁ କହ।
ନା ଗୋ ପିଲା, ଆମେ ଯାଉଛୁ ଗୋ ପିଲା।
ଯିବା ନା।
ମୋ ନାନୀ ବହେନ ମାନଙ୍କୁ ଭେଦା ପକାମୁ।
ବହୁତ ଦିନ
ଆର୍ ଯିମୁ ଗୋ ପିଲା।
ବହୁତ ଦିନ ପରେ ଆସିଛ।
ଦେଖା।
ଯେହେତୁ ତମର ବିହାଘର ହଉଛେ, ଆଜି ରାତିଟା ରହିଯାଅ, ଭେଦା ଭୁଦି ପକେଇ ଯିବ।
ଏ ଗୋ।
ହଁ।